ଡ୍ୟାନ୍ସ ହଉଛି, dance dance. Is is is. Hello friends, good morning. ମୁଁ ପ୍ରୀତିଶ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଏବେ ଟାଇମ୍ ଏଇ ସକାଳ 7ଟା। ଆଉ ସକାଳୁ ସକାଳୁ ମୁଁ କାହିଁକି ଛାତ ଉପରେ ବସିଛି, ଆପଣମାନେ ନିହାତି ଭାବୁଥିବେ। ତ ଛାତ ଉପରେ ଟୋପି ପିନ୍ଧି ଚଦର ଘୋଡ଼େଇ ଏଇଥିପାଇଁ ବସିଛି ଥଣ୍ଡାରେ, କାହିଁକିନା ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ ଭିଡ଼ିଓ ଆକ୍ଚୁଆଲି ଘର ଭିତରେ ଭିଡ଼ିଓ ଅପଲୋଡ଼ ହେଇପାରେନି, କାହିଁକିନା ମୋର ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ନାହିଁ। ସେଥିପାଇଁ ମୋବାଇଲରେ ମୁଁ ଭିଡ଼ିଓ ଅପଲୋଡ଼ କରେ। ଆଉ ଯେହେତୁ ନେଟୱାର୍କ ଆସିବନି ଘର ଭିତରେ ଭଲ ଠିକ୍ସେ, ସେଥିପାଇଁ ମୁଁ ଛାତ ଉପରେ ଆସିକି ଭିଡ଼ିଓ ଅପଲୋଡ଼ କରୁଛି। ଆଉ ଏବେ ତ ମୋର ଭିଡ଼ିଓ ଅପଲୋଡ଼ ହେଇସାରିଲାଣି। ତ ଏବେ ମୁଁ ଚାଲିଲି ଘରକୁ। ଆଉ ଏଜ୍ ୟୁଜୁଆଲ୍ ଯେମିତି ମୁଁ ସକାଳେ ସ୍ନୁପିକୁ ବାହାରକୁ ବୁଲେଇବାକୁ ନେଇକି ଯାଏ, ବର୍ତ୍ତମାନ ପାଇଁ ମୁଁ ଏବେ ନେଇକି ଯାଉଛି ସ୍ନୁପିକୁ ବାହାରକୁ ବୁଲେଇବା ପାଇଁ, ନହେଲେ ସେ ଆଉ ଭୁକି ଭୁକି ରଖେଇ ଦେବନି ମୋତେ। ତ ଏବେ ମୁଁ ଚାଲିଲି ସ୍ନୁପିକୁ ନେଇକି ବାହାରକୁ ଯିବା ପାଇଁ। ମାମା, ଗୁଡ୍ ମର୍ଣ୍ଣିଂ। ସ୍ନୁପି ପୁରା ବାହାରିକି ରେଡ଼ି ହେଇକି ଅଛି ବାହାରକୁ ଯିବ ବୋଲି। ମାମା ବି ଉଠି ସାରିଲାଣି, ମା ବି ମନ୍ଦିରରୁ ଆସି ସାରିଲେଣି। ହାତରେ କ'ଣ ଧରିଛି? ମହମବତୀ ନା? ଚାଲ, ପଡ଼ିବ ପଡ଼ିବ ପଡ଼ିବ, ଧୀରେ ଧୀରେ ଧୀରେ। ହଁ, ଚାଲ ଧୀରେ। ମାମା, ଗୁଡ୍ ମର୍ଣ୍ଣିଂ କହିଦେଲ, କହିଦିଅ ଗୁଡ୍ ମର୍ଣ୍ଣିଂ। ଧୀରେ ଧୀରେ ଧୀରେ। ହଁ, ସେ ଯିବ ବୋଲି ରେଡ଼ି ହେଇକି ବସିଛି କେତେବେଳୁ। ଚାଲ। ଏ ହେ, ମହମବତୀଟା ପାଟିରେ ପୁରେଇ ଦେଲା। ଯାହା ମାମା ଦଉଛି ସେ ପାଟିରେ ପୁରେଇ ଦଉଛି। କାଢ଼ ମହମବତୀଟା, କାଢ଼ ମହମବତୀଟା, କାଢ଼ ପାଟିରୁ, କାଢ଼ ପାଟିରୁ। ସ୍ନୁପି। ଯାହା ହଉ, ଏତେ ଦିନ ପରେ ଆଜି ସକାଳୁ ସକାଳୁ ଟିକେ ଖରା ଦେଖେଇଛି। ର ସ୍ନୁପି, ଚାଲ। ଏଇ ଚାଲ। ଏବେ ସ୍ନୁପିକୁ ମୁଁ ବାହାରେ ବୁଲେଇକି ନେଇ ଆସିଲି। ଚलो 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 ଚଲ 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 ଚଲ, ଘରକୁ ଚଲ, ଜଲ୍ଦି ଚଲ, ଜଲ୍ଦି ଚଲ, ଜଲ୍ଦି ଚଲ, ଜଲ୍ଦି ଚଲ। ସ୍ନୁପିର ଏବେ ବାହାରେ ବୁଲା ସରିଲା। ତାକୁ ଏବେ ରୁମ୍ରେ ଛାଡ଼ିଦେବି, ତା ରୁମ୍ରେ ଛାଡ଼ିକି ମୁଁ ଯିବି ଫ୍ରେଶ୍ ହେବି। ତ ଏବେ ମୋର ବ୍ରେକଫାଷ୍ଟ ରେଡ଼ି। ଆଉ ବ୍ରେକଫାଷ୍ଟରେ ଦେଖନ୍ତୁ କ'ଣ ଅଛି, ଛତୁଆ, ତା ସାଙ୍ଗେ ଟିକେ ମିକ୍ସଚର୍। ଆକୁ ଖାଇକି ମୁଁ ଏବେ ବାହାରି ଯିବି ମାର୍କେଟକୁ। ତ ବ୍ରେକଫାଷ୍ଟ କରିସାରିଲା ପରେ ବର୍ତ୍ତମାନ ପାଇଁ ମୁଁ ଯାଉଛି ମାର୍କେଟକୁ ଚିକେନ୍ ଆଣିବା ପାଇଁ। ଆଉ ଆଜି ସଣ୍ଡେ ବି ଅଛି, ଚିକେନ୍ ଆଣିଲେ ଆଜି ଟିକେ ଚିକେନ୍ ବିରିୟାନୀ ହେବ। ଏବେ ଯାଉଛି ମୁଁ ମାର୍କେଟକୁ। ତ ଏବେ ଚିକେନ୍ ଆଣିକି ମୁଁ ଘରେ ପହଞ୍ଚିଗଲି। ଆଉ ଚିକେନ୍ର ପ୍ରିପାରେସନ୍ ବର୍ତ୍ତମାନ ପାଇଁ ଷ୍ଟାର୍ଟ କରିଦେବା ଶ୍ରେୟା ସହିତ ମିଶିକି। ତ ଏଠି ଏବେ ଚିକେନ୍ ମ୍ୟାରିନେଟ୍ କରି ରଖାହେଇଛି ଚିକେନ୍ ବିରିୟାନୀ ପାଇଁ। ଆଉ ଏଠି ଚିକେନ୍ କଷା ହେଉଛି, ଶ୍ରେୟା ମ୍ୟାଡ଼ାମ୍ ଆମର ଚିକେନ୍ କଷା ବନାଉଛନ୍ତି। କ'ଣ ଚାଲିଛି? ଆଜି ହେଇଯିବ ତ ଖାଇବା ଟାଇମ୍ର?
ତମେ ଟାଇମ୍ରେ ଚିକେନଟା ଆଣିଥିଲ ନା?
ମୁଁ କ'ଣ କରିବି, ତାର ଚିକେନ୍ ସରିଯାଇଥିଲା। ଏଇଟା କ'ଣ ବସେଇଛ ଏଠି?
ଏଠି ବା କରିବି ବିରିୟାନୀ ମସଲାଟା।
ଓହୋ, ବିରିୟାନୀ ରାଇସ୍ ହେଇଯାଇଛି। ବିରିୟାନୀ ରାଇସ୍ ଅମୃତଭଣ୍ଡା ପଡ଼ିଛି ବୋଧେ।
ବାପାଙ୍କର।
ଅମୃତଭଣ୍ଡା।
ବାପାଙ୍କର ଏଇଟା ହେଉଛି, ସେଥିପାଇଁ।
ହୁଁ, ବାପା ତ ବିରିୟାନୀ ଖାଇବେନି।
ମା ମାଙ୍କର।
ଟମାଟୋ ପୋଡ଼ା ହେଉଛି କଣ ପାଇଁ? ହଁ, ସେ ତ ଭେଜିଟେରିଆନ୍ ଆଉ ଫୁଲ୍ ଭେଜିଟେରିଆନ୍। ତାର ଆଉ ତରକାରୀ ହେଇନି କି?
ହୁଁ।
କ'ଣ ହେଇଛି?
ଫୁଲକୋବି ଆଳୁ।
ଝୋଳ ନା କଷା?
ରସା ରସା ଟାଇପର ହେଇଛି ରସା।
ମାମା, ଏଠି ମାମା ଆଉ ଗୁଡଲୁ ଖେଳୁଛନ୍ତି। ଝରକାଟା ଦେଇଦେଲୁ। ହେଇଛି। ମାମା, କ'ଣ ଖେଳୁଛ? ଖେଳୁଛ? କାହା ସହିତ ଖେଳୁଛ? କାହା ସହିତ ଖେଳୁଛ? କାହା ସହିତ ଖେଳୁଛ? କାହା ସହିତ ଖେଳୁଛ? ଇସ୍ ଇସ୍, ଏଟା ଏଟା ମାମନ, ମାମନ, ଏ କିଏ ମାମନ? ହଁ, ପଡ଼ିବ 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 ପଡ଼ିବ। ସେପଟେ ସେପଟେ ନୁହଁ। ଏଇଟା ହେଇତ ବାଜିଲା। ଓହୋ, ଆଉ ଟିକେ ବିରିୟାନୀ ଖାଉନ। ହୁଁ।
ମୁଁ ଖାଇବି ବା।
ଭଲ ଲାଗୁନି ନା? ଆଉ ଆଉ ରାଗ ଲାଗୁଛି?
ଭଲ ଲାଗୁଛି। ମୁଁ ଖାଇପାରିବିନି।
ରାଗ ଲାଗୁଛି। ଆମେ ଗୋଲମରିଚଟା ଟିକେ ପଡ଼ିଥିବ, ସେଇଥିପାଇଁ ଜଣାପଡ଼ୁଛି।
ମୋର ସେ ଭାତ ଚଳିବନି।
ଏ ଭାତ ଚଳିବନି। ତମ କଷା କେମିତି ହେଇଛି? କଷା ଝୋଳ ଭଲ ହେଇଛି?
ମାମା ଭାତ ନେମି ନା? ବାବା ଭାତ ନେମି।
ଶ୍ରିୟାର ହାତ ତିଆରି ବିରିୟାନୀ ପୁରା ମସ୍ତ ଟେଷ୍ଟ ହେଇଛି।
ଦେଖିଆ।
ତମେ ଖାଇବ ନା କ'ଣ? ମନା କରୁଛ ଖାଇବନି ବୋଲି। ହଁ, ତମ ତ ଖାଇବା ସରିଲାଣି ଆଉ। ବଢ଼ିଆ ଲାଗୁଛି, ବଢ଼ିଆ ହେଇଛି। ଇଏ ବାହାରକୁ ପଳେଇ ଆଇଲାଣି କି? ଏଁ, ତୁ କେତେବେଳେ ଯାଉଛୁ ଭିତରକୁ ଘର ଆଉ ଘଣ୍ଟାଟେ ରହୁନୁ ନା? ସେଇଠି ବସ୍। ହଁ, ସିଏ ବାହା ହେଲା, ମୁଁ ବାହା ହେଇନଥାନ୍ତି ନା? ଓହୋ।
ଚାକିରି କଲା ବେଳେ ଘରକୁ ଏକୁଟିଆ ଆଉ କୋଉଠି ଆଣିବନି ନା। କହୁଛି ତୁ ଦିନେ ରହିନା ନା, ତୁମେ ଟିକେ ଦେଖିକି ଆସିବ।
ଇଏ ବାହାରିଲା କେତେବେଳେ? କିଏ ବାହାର କଲା?
ଏ ତା ମା।
ଭୋକୁଥିଲା ନା କ'ଣ?
ହଁ, ତା ମା, ତା ମା ଏ ଝିଅ ମା ଡାକୁଛି ଭାଇ, ତା ମା କାଢିଛି।
2-3 ଘଣ୍ଟା ଭିତରେ ରହୁନି।
ନା, ମୁଁ ଖରିକିରେ ଯାଇକି ଦେଖେ ତା ବାବା।
3ଟା ନ ହଉଣୁ ସେ ବାହାରି ଆସିଲାଣି।
ତା ବାବା।
ଆରେ, ବାପାଙ୍କ ବାଇକ୍ଟା କୁଆଡ଼େ ଗଲା କି?
ହଁ, ତା ଗାଡି କତିରେ।
ଓ, ସେପଟେ ରଖିଛନ୍ତି। ଏଇ ସ୍ନୁପି, ତୁ କ'ଣ ପାଇଁ ରହୁନୁ ଘର ଭିତରେ? ଆଁ, ତୋର ଗୋଟେ ରାଜନୀତି ନା?
ହଁ, ସେ ଠିଆ ହବ,
ଏବେ ତୋର ରାଜନୀତି ଷ୍ଟାର୍ଟ ହେଇଗଲାଣି ତୋର ବହୁତ। ଆଁ,
ସେ ରାଜନୀତିରେ ଠିଆ ହବ।
ହଁ, ଏ ସରପଞ୍ଚ ଇଲେକ୍ସନରେ ଛିଡ଼ା ହବ ସେ।
ହଁ, ସେଇ ସତରେ ସେଇଆକୁ ଛିଡ଼ା କରିଦେଲେ ବଢିଆ ହୁଅନ୍ତା।
ଆକୁ ଛିଡ଼ା କରିଦେଲେ ଭଲ ହୁଅନ୍ତା ତ।
ଯିଏ ନ ଦିଅନ୍ତା ସେ ସେୟାକୁ ଗୁଡେଇ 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 ଗୁଡେଇ।
ଗୋଟେ ଗୋଟେ କାମୁଡ଼ିବ। ହଁ ନା ସ୍ନୁପି?
ଏ ସିଏ ଠିଆ ହବ, ନାଙ୍ଗଳକୁ ଛୁଟିଲାଣି।
ତୁ ସରପଞ୍ଚରେ ଛିଡ଼ା ହବୁ ନା?
ଠିଆ ହବ ନା ଆଉ?
ସରପଞ୍ଚ ଛିଡ଼ା ହବୁ ନା?
ହଁ, ସେ ଠିଆ ହବ। ତା ହାତ ତାର ହଉଛି ଫିତା ଚିହ୍ନ।
ହୁଁ। ପିତା ଚିହ୍ନ, ହଁ, ତା ବେକ ଦୌଡ଼ି ଦୌଡ଼ି।
ତା ଫିତା ଚିହ୍ନ। ବଢିଆ ହବ, ତାକୁ ଛିଡା କରି ସେଇଟା ଯଦି ହୁଅନ୍ତା ନା, ଇଏ ଆକୁ ଦେଖିକି ସମସ୍ତେ ଡିଅନ୍ତେ। ସରପଞ୍ଚ ମାନିଲା ଭଳିଆ ବଢିଆ ହୁଅନ୍ତା। ତାକୁ ସବୁ
ତାହେଲେ ଏଥର ସ୍ନୁପି ଛିଡ଼ା ହବ ଇଲେକ୍ସନରେ ଆଉ। ଏଇଟା କ'ଣ ସୋୟାବିନ୍ କଷା ନା କ'ଣ କରିବ?
ସୋୟାବିନ୍ ଚିଲି ହବ।
Soybean chilli. ରୁଟି ହେଇସାରିଲାଣି?
ନାଚି ନାଚି ଛୁଆ, ନାଚି ନାଚି, ନାଚି ନାଚି, ନାଚି ନାଚି ଛୁଆ, ନାଚି ନାଚି। ଓ, ପୁରା ଏକ୍ସପ୍ରେସନରେ, ଏକ୍ସପ୍ରେସନ ସହିତ, ପୁରା ଏକ୍ସପ୍ରେସନ ସହିତ। ସରିଲା। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।